ଆଦିବାସୀ ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ ପର୍ବ ହେଉଛି ସୁଲିଆ ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କୁଲତାପଡ଼ା ଗ୍ରାମ ପଞ୍ଚାୟତ କୁମୁରିଆ ଗାଁରେ ପ୍ରତିବର୍ଷ ବଡ଼ ଧୁମଧାମରେ ସୁଲିଆ ଯାତ୍ରା ତଥା ସୁଲିଆ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ସୁଲିଆ ମହୋତ୍ସବ କମିଟି ପକ୍ଷରୁ ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୁଲିଆ ମହୋତ୍ସବ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ରସରାଜ ଅଚ୍ୟୁତ ପୁରୋହିତ, ବଡ଼ବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ରଣା, କୁଲତାପଡ଼ା ସରପଞ୍ଚ ଦୁଷ୍ମନ୍ତ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ ମାସର 5, 6 ଓ 7 ତାରିଖରେ ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବାକୁ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯିବା ସହ ମହୋତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯିବା ପାଇଁ ଅଞ୍ଚଳର ଜଣାଶୁଣା ଲକ୍ଷ୍ମଣ ମେହେର ସୂଚନା ଦେଇଛନ୍ତି। ଏହି ଅବସରରେ କମିଟି ପକ୍ଷରୁ ଏକ ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଆଜି ସାମ୍ବାଦିକ ସମ୍ମିଳନୀରେ ସୁଲିଆ ମହାପ୍ରଭୁଙ୍କ ଲୋଗୋ ଉନ୍ମୋଚନ ହେଲା। କୁମରିଆ ଗାଁରେ ଯେନ୍ଟା ନୂଆ ଖୋଲା ବୋଲି ଆମେ କହୁଛୁଁ, ବଡ଼ା ଉତ୍ସାହ ଉଦ୍ଦୀପନା ସହିତ ସେ ଅଞ୍ଚଳର 7ଟା ଗ୍ରାମ ପଞ୍ଚାୟତର ଲୋକେ ସୁଲିଆ ମହୋତ୍ସବ ପାଳନ କରିବେ ଏବଂ 5, 6 ଏବଂ 7 ଯେନ୍ ପାଳନ ହେବା, ସେଥିରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଠୁ ଆରମ୍ଭ କରି ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କଳା, ସାହିତ୍ୟ, ସଂସ୍କୃତି, ବିଶେଷ କରି ଯେଉଁମାନେ ଆଦିବାସୀ ପରମ୍ପରାକେ ନେଇକରି ସାରା ଓଡ଼ିଶାରେ ପରିଚିତ, ବଣ୍ଡା ହିଲ୍ସର ପୁଅ ଝିଅମାନେ ଏଥର ପ୍ରଥମ ହୋଇକରି ଆସିକରି ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ସୁଲିଆ ମହାପ୍ରଭୁଙ୍କର କଥା ଗାଥାଠୁ ଆରମ୍ଭ କରି ତାଙ୍କର ପରମ୍ପରା କେ କେନ୍ତା କରି ଉଜ୍ଜୀବିତ କରିକରି ସାରା ଭାରତବର୍ଷରେ, ସାରା ମାନେ ୱାର୍ଲଡରେ ପ୍ରଚାର କରାଯିବା, ସେଥିର୍ଲାଗି ଫରେନର୍ସ ମାନେ ଆସିଥିଲେ, ଗବେଷକମାନେ ଆସିଥିଲେ, ସେ ବାବଦରେ କାର୍ଯ୍ୟକ୍ରମ ନିଆଯାଇଛେ ଏବଂ ସୁଲିଆ ମହୋତ୍ସବଟା ଯେନ୍ ଦବି ଯାଉଥିଲା, ଏଇଟା ଆହୁରି ଉଜ୍ଜୀବିତ ହେବା, ଅସୁବିଧା କିଛି ନାହିଁ। ଯଥାର୍ଥରେ କୁହାଯାଇଛେ, ଆମେ କହିସୁଁ, ଆମର ଅଞ୍ଚଳବାସୀ କହେସନ୍, ବଲାଙ୍ଗୀରବାସୀ କହେସନ୍, ଛତ୍ରେ ଛତ୍ରେ ସୁଲିଆ। ସୁଲିଆ ମହାପ୍ରଭୁଙ୍କ ବହୁତ ଜାଗାରେ ପାଳନ କରାଯାଉଛେ। 8 10ଟା ପାଳନ ହେଲେ ବି, ଉତ୍ସବ ପାଳନ ହେଲେ ବି ଚଲବା, ଅସୁବିଧା କିଛି। ଏଇଟା 3 ଦିନ ଧରିକରି ଚାଲବା ଆଜ୍ଞା, 5, 6 ଆର୍ 7। 7 ତାରିଖ ଦିନ ସୁଲିଆ ଯାତ୍ରା ହେବା ଆର୍ ସେଦିନ ଆଦିବାସୀ ପରମ୍ପରା ଆକାରେ ବଳି ପ୍ରବଳ ବେଗରେ ପଡ଼ବା, ପଢ଼ନୁ ଆରମ୍ଭ କରି କୁକୁଡ଼ା ତକ।
ଜୟ ସୁଲିଆ। ମୋର୍ ନାଁ ହଉଛେ ରୂପାଧର ପୁଟା। ମୋର୍ ଗାଁଟା ହଉଛେ ମଧୁପୁର, ପଞ୍ଚାୟତ ଅର୍ଜୁନପୁର, ଦେଗାଁ ବ୍ଲକ। ଆର୍ ଆମେ ଆମର ସୁଲିଆ ଯେନ୍ ଅଛେ, ମଶା ଚକ୍ର ପିଲା ମୁଇଁ। ଆର୍ ଆମର ଇ ବର୍ଷ ନୂଆ ହେଇକରି ଆମେ ଗୋଟେ ମହୋତ୍ସବ କରୁଛୁଁ କୁମରିଆ ସୁଲିଆ ପୀଠରେ। ଏଇଟା ଆକ୍ଚୁଆଲି ସାର୍, ଆଜି ସାମ୍ବାଦିକ ସମ୍ମିଳନୀ କରବାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଏଇଟାକେ ଅଧିକାରୁ ଅଧିକା ପ୍ରଚାର ପ୍ରସାର କରମୁ। ତାର ମୂଳ ଲକ୍ଷ୍ୟ ସେଟା। ଆର୍ ଇନ ଅନ୍ୟ କିଛି ଜିନିଷ ନାହିଁ। ଆମେ ଏଇଟା ହଉଛି ଅଧିକାରୁ ଅଧିକା ପ୍ରଚାର ପ୍ରସାର କରମୁ। କାର ମାଧ୍ୟମରେ? ଆପଣମାନଙ୍କର ମାଧ୍ୟମରେ। ଯେହେତୁ ଆପଣମାନେ ସବୁଆଡ଼େ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ତାପରେ ପେପର ମିଡ଼ିଆ ହେଲା, ସବୁଥି ଆପଣମାନେ ଆକ୍ଟିଭ। ଆପଣମାନେ ଯେତେ ପ୍ରଚାର ପ୍ରସାର କରିବେ, ତାହେଲେ ଆମର ସୁଲିଆ ମହାପ୍ରଭୁଙ୍କର ସବୁ ଗୁଣଗାନ ଇଣ୍ଟରନ୍ୟାସନାଲ ଲେଭେଲ ବି ପ୍ରଚାର ହେବା। ତେଣୁକରି ଆପଣମାନଙ୍କୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସାର୍, ସୁଲିଆ ପୂଜାଟା ହେବା, ଆକ୍ଚୁଆଲି ବଳିଯାତ୍ରା ହେବା 7 ତାରିଖ। ତାର ଆଗରୁ, ତାର 2 ଦିନ ଆଗରୁ ଆମେ 5 ତାରିଖ ଆମର ଠାରୁ ଆରମ୍ଭ ହେବା ଆମର ସୁଲିଆ ମହୋତ୍ସବଟା, 5 ତାରିଖ, 6 ତାରିଖ ଏବଂ 7 ତାରିଖ। ଆର୍ ଇ କାର୍ଯ୍ୟକ୍ରମରେ 15ଟା ଆମର ଆଦିବାସୀ ନୃତ୍ୟ ସବୁ ସେନେ ପରିବେଷଣ କରିବେ। ଆର୍ ତାର ସାଙ୍ଗେ ସାଙ୍ଗେ ଆମର ଏରିଆର ଯେତେଟା ଆଦିବାସୀ ଯୁବକମାନେ ଅଛନ୍, ସେମାନେ ଯେନ୍କି ବିଭିନ୍ନ କ୍ଷେତ୍ରରେ ଯେମାନେ କି ଆଗକେ ବଢ଼ିଛନ୍, ସେମାନଙ୍କୁ ବି ସମ୍ମାନିତ କରବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ଦଳ ବଳ ନିର୍ବିଶେଷରେ ସବୁ ରାଜନୀତିଆ ଦଳମାନଙ୍କୁ ବି ଡାକବାର, ସେ ଦଳର ମୁଖିଆମାନଙ୍କୁ, ଯେମାନେ ପାୱାର ପୋଜିସନରେ ଅଛନ୍। ଓ ଉଦାହରଣ ସ୍ୱରୂପ ତାପରେ ଆସିବେ ଆମର ଡକ୍ଟର ମୁକେଶ ମହାଲିଙ୍ଗ, ତାହାକୁ ବି ନିମନ୍ତ୍ରଣ କରିଛୁ। ତାପରେ ପଞ୍ଚାୟତରାଜ ମିନିଷ୍ଟର, ସେ ଜଣେ ଆଦିବାସୀ ଲୋକ, ରବିନାରାୟଣ ନାୟକ କୁଚିଣ୍ଡାର, ସେ ପଞ୍ଚାୟତରାଜ ମିନିଷ୍ଟର ଅଛନ୍, ତାହାକୁ ବି ଆମେ ନିମନ୍ତ୍ରଣ କରିଛୁ, ସେ ବି ଆସିବେ। ହଁ, ଖରିଗୁଡ଼ାରେ ହେବା। ବଲି ପଡ଼ସି ସାର୍। ଦେଖୁନ୍, ଏଇଟା ହଉଛି ଭକ୍ତମାନଙ୍କର ତାଙ୍କର ଆବେଗ। ଭକ୍ତମାନେ ସେମାନେ ବିଶ୍ୱାସ କରିକିରି ସେମାନେ ବଲି ଆଣି ଦେସନ୍। ହେଲା, ବୁକା, ଆମ ବୁକା କହୁଛନ୍, ତାପରେ ଗର୍ରା କହୁଛନ୍, ପୁଅଡ଼ କହୁଛନ୍, ତାପରେ ଗଞ୍ଜା କୁକୁଡ଼ା, ପାରା ବି କିଛି ଲୋକ ଦଉଛନ୍, କିଛି ମାନେ ଜଣେ ଯାର ଯାର ଯେନ୍ତା ଶକ୍ତି ହିସାବେ କିଛି ଲୋକ ନଡ଼ିଆ ବି ନେଇକି ଯାଉଛନ୍। ହେଲା, ଏସବୁ ଜିନିଷ ନେଇକି ଯେ ତାର ଗୋଟେ ଯେନ୍ ବିଶ୍ୱାସ ଅଛି, ତାଙ୍କର ଯେନ୍ ମନସ୍କାମନା ପୂରଣ ହେବାର ଦ୍ୱାରା ସେମାନେ ଆଣିକରି ସେନେ ପ୍ରଭୁଙ୍କୁ ତାଙ୍କର ଭୋଗ ଦଉଛନ୍। ଏଇଟା ହଉଛି ପହିଲା ତ ବଲାଙ୍ଗୀର, ତାପରେ କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଏସବୁ ଆଖପାଖର ଡିଷ୍ଟ୍ରିକ୍ଟ ମାନଙ୍କର ଅଛି। ଆର୍ ଏବେ ବି ଦେଖିଥିଲି ମୁଇଁ, ସେଦିନ ଗୋଟେ କହୁଥିଲେ ଯେ ଛତିଶଗଡ଼ରୁ ବି କିଛି ଲୋକ ଭକ୍ତ ଆସୁଛନ୍, ସେମାନଙ୍କର ମନୋକାମନା ପୂରଣ ହେବାର ଦ୍ୱାରା ଛତିଶଗଡ଼ ରାଜ୍ୟରୁ ବି ଆଉଛନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।